ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକରେ 2 ଦିନ ହେଲା ପ୍ରବଳ ବର୍ଷା ହେଉଥିବା ହେତୁ ଜୁନାଗଡ଼ ହାତୀ ନଦୀରେ ପ୍ରବଳ ବନ୍ୟା ପାଣି ବହୁଛି। ଦେଖନ୍ତୁ, ଜୁନାଗଡ଼ ମୁକ୍ତି ମଣ୍ଡପ ଲୁଚି ଯାଇଛି ପାଣିର ଚାରିଆଡ଼େ ପାଣି ଘେର। ରାସ୍ତା, ମୁକ୍ତିମଣ୍ଡପ ରାସ୍ତାଟି ମଧ୍ୟ ପାଣି ଘେରରେ ଲୁଚି ଯାଇଛି। ରାସ୍ତା ଦିଶୁନାହିଁ, ଚାରିଆଡ଼େ ପାଣି, ଅକାତ ଅକାତ ପାଣି। ଦେଖନ୍ତୁ, ହାତୀ ନଦୀର ପାଣି ସମସ୍ତ ଜମିମାନଙ୍କୁ ମାଡ଼ି ବସିଛି ପାଣି। ଦେଖନ୍ତୁ, ଚାରିଆଡ଼େ ପାଣି, ସବୁଆଡ଼େ ପାଣି ହିଁ ପାଣି। ହାତୀ ନଦୀରେ ବଡ଼ ବନ୍ୟା ଦେଖାଦେଇଛି। 2 ଦିନର ପ୍ରବଳ ବର୍ଷାରେ ଚାରିଆଡ଼େ ପାଣି ବହିଯାଉଛି। ଜମି ବାଡ଼ି, ଜୁନାଗଡ଼ ସହର ଚାରିଆଡ଼େ ପାଣି। ଭେଜିପଦ ରାସ୍ତାଟି ପାଣିରେ ମିଶିଯାଇଛି, ରାସ୍ତା ଦିଶୁନାହିଁ। ଭେଜିପଦ ରାସ୍ତାର ପୋଲ ଉପରେ 3-4 ଫୁଟ ପାଣି ଚାଲିଛି। ଧର୍ମଗଡ଼ ଜୁନାଗଡ଼ ରାସ୍ତାଟି ମଧ୍ୟ, ସେଇ ବ୍ରିଜଟି ମଧ୍ୟ ପାଣି ଘେରରେ ଅଛି। ଚାରିଆଡ଼େ ପାଣି। ଜୁନାଗଡ଼ ହାତୀ ନଦୀରେ ବନ୍ୟା ପାଣି ବହୁଛି। ଦେଖନ୍ତୁ, ଚାରିଆଡ଼େ ପାଣି ହିଁ ପାଣି। 2 ଦିନର ପ୍ରବଳ ବର୍ଷାରେ ଜୁନାଗଡ଼ ହାତୀ ନଦୀରେ ବନ୍ୟା ପାଣି ବହୁଛି। ଜୁନାଗଡ଼ ସହରର ଚାରିଆଡ଼େ ପାଣି, ଜମିମାନଙ୍କରେ ପାଣି ମାଡ଼ି ବସିଛି। ଦେଖନ୍ତୁ, ହାତୀ ନଦୀରେ ବନ୍ୟା ପାଣି। ମୁକ୍ତି ମଣ୍ଡପଟି ମଧ୍ୟ ଲୁଚି ଯାଇଛି। ମୁକ୍ତିମଣ୍ଡପ ଚାରିଆଡ଼େ ପାଣି ଘେର। ରାସ୍ତା ମାନେ ମୁକ୍ତିମଣ୍ଡପ ରାସ୍ତାରେ ମଧ୍ୟ ଲୁଚି ଯାଇଛି ପାଣିରେ। ବନ୍ୟା ପାଣି ଜୁନାଗଡ଼ ହାତୀ ନଦୀରେ ବହୁଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଲ ଚନ୍ଦ୍ର ଶତପଥୀ।